ଜୀବନର ଯାତ୍ରାରେ ଆମ ଜନ୍ମଠୁ ନେଇ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଯିଏ ଆମକୁ ପଣତ କାନିରେ ଘୋଡ଼େଇ ଦିଏ, ଯିଏ ଆମ ହସରେ ହସେ, ଆମେ କାନ୍ଦିଲେ ସେ କାନ୍ଦେ, ଭୁଲ କରିଲେ ଗାଳି ବି ଦିଏ, ଆଉ ସମୟ ଆସିଲେ କୁଣ୍ଢେଇ ନେଇ ଆମକୁ ଗେଲ ବି କରିଦିଏ, ସେଇ ନାଁ, ସେଇ ଗୋଟିଏ ଡାକ, ସେଇ ଗୋଟିଏ ମଣିଷର ବିକଳ୍ପ ନାହିଁ, ଯାହାଙ୍କୁ ଆମେ କହୁ ମା। ମା ପାଇଁ ଏଇ ଦିନଟିଏ। ଯେତେ ବି ମା ଆଜି ଆମକୁ ଦେଖୁଛନ୍ତି, ଆମର ଏଇ ପ୍ରୋଗ୍ରାମ ଦେଖୁଛନ୍ତି, ସମସ୍ତଙ୍କୁ ହ୍ୟାପି ମଦର୍ସ ଡେ। ଗପସପ୍ରେ ଆଜି ସେମିତି ଜଣେ ମା, ମାନେ ମୁଁ କହିବି ପ୍ରାଉଡ୍ ମଦର, ଆଉ ତାଙ୍କର ଝିଅ ସାମିଲ ଅଛନ୍ତି ମୋ ସହିତ, ମନ ଭରିକି କରିବେ ଗପସପ୍। ଚାଲନ୍ତୁ ଦେଖିବା ଏ ମଦର୍ସ ଡେରେ ତାଙ୍କ ଭିତରରେ କେମିତି ରହିଛି ଇକ୍ୱେସନ୍, ମା ଝିଅଙ୍କ ଭିତରେ ଝଗଡ଼ା ହୁଏ କି ନାହିଁ, ମା ଝିଅଙ୍କ ଭିତରେ କେତେ ଭଲ ପାଇବା ରହିଛି, ସବୁକିଛି ଆଜି ମାପି ନେବା ଏଇ ମଦର୍ସ ଡେରେ। ସ୍ୱାଗତ କରିବା ଅତିଥି ଭାବେ ସିଙ୍ଗର ଅସୀମା ପଣ୍ଡାଙ୍କୁ ଆଉ ତାଙ୍କର ମା ଶ୍ରୀମତୀ ସୁଜାତା ପଣ୍ଡା। ହ୍ୟାଲୋ ଅସୀମା, ନମସ୍କାର ମ୍ୟାଡ଼ାମ।
ନମସ୍କାର।
ବହୁତ ବହୁତ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। ଆପଣଙ୍କୁ ହ୍ୟାପି ମଦର୍ସ ଡେ। ମାଙ୍କ ପାଇଁ ଯେତେବେଳେ ଏମିତି ଗୋଟିଏ ଦିନ ଡେଡିକେଟ୍ କରାହୁଏ, ଆପଣଙ୍କୁ ଭଲ ଲାଗେ? ସ୍ପେଶାଲ ଫିଲ୍ ହୁଏ?
ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। କିନ୍ତୁ ଅସୀମା, ମଦର୍ସ ଡେରେ ମାଙ୍କ ପାଇଁ କ'ଣ ଉପହାର ରହିଛି ଅସୀମାଙ୍କ ତରଫରୁ?
କ'ଣ ଆଉ ତାକୁ ଦେଇକି କ'ଣ ବି ଦେଇପାରିବି, ତାର ତ ରିଟର୍ନ କିଛି ନାହିଁ। ବାସ୍ ଗୀତ ଶିଖେଇଛୁ, ତେଣୁ ଗୀତ ଗୋଟେ ଗାଇପାରିବି ତୋ ପାଇଁ।
Wow, that's so beautiful. Please.
तू कितनी अच्छी है, तू कितनी भोली है, प्यारी प्यारी है, ओ माँ, ओ माँ, ओ माँ, ओ माँ।
Such a special gift. Wow. କେମିତି ଲାଗିଲା ମ୍ୟାଡାମ ଆପଣଙ୍କୁ ଏଇ ଗିଫ୍ଟ?
ବହୁତ ଭଲ ଲାଗିଲା।
ବହୁତ ଭଲ।
ଆଉ
ସବୁବେଳେ ଅସୀମା ଏମିତି ଗୀତ ଗାଏ ଆପଣଙ୍କ ପାଇଁ ନା ଆଜି ଟିଭି ଆଗରେ ବସିଛି ବୋଲି ସ୍ପେଶାଲି ଗାଇଦେଲା?
ସ୍ପେଶାଲି।
ତା ପାଇଁ ଆକ୍ଚୁଆଲି ମା ଗୋଟେ ଏମିତି ଜିନିଷ, ତା ପାଇଁ ରିଟର୍ଣ୍ଣରେ ଆମେ କିଛି ବି କରିପାରେନି।
True.
ସିଏ ଜନ୍ମରୁ ନେଇକି ସବୁବେଳେ ଆମ ସାଙ୍ଗରେ ଥାଏ। ଇଭେନ୍ ମୁଁ କହୁଛି, ମୁଁ ଯେତେବେଳେ ବି ସୁଟିଂକୁ ବାହାରିକି ଯାଏ କି କୌଣସି ଷ୍ଟେଜ୍ ଶୋ ହଉ, ରେକର୍ଡ଼ିଂ ହଉ, ପଛରେ ଟିଫିନରୁ ନେଇକି ପାଣି ବୋଟଲ ପର୍ଯ୍ୟନ୍ତ, କ'ଣ କାନରେ ପିନ୍ଧିବୁ, ମେକଅପ୍ରେ କ'ଣ କରିବୁ ଆଦି ସବୁ ସେମାନେ ଖ୍ୟାଲ ରଖନ୍ତି। କିନ୍ତୁ ସେମାନଙ୍କ ପାଇଁ କେବେ ଆମେମାନେ କେବେ ବି, ମାନେ ମୁଁ ସ୍ପେଶାଲି କେବେ କରିନଥିଲି ତା ପାଇଁ କିଛି।
କିନ୍ତୁ ଆପଣ ତାର ସବୁବେଳେ ଇନ୍ସପିରେସନ୍ ହେଇ ରହିଛନ୍ତି। ଅସୀମା ସାନବେଳଠୁ ଯେବେ ବି ତାର ଗୀତ ଗାଇବାର ଇଚ୍ଛା ତା ଭିତରେ ଆସିଛି, ସେବେଠୁ ଆପଣ ତାକୁ ଆହୁରି ଇନ୍ସପାୟାର କରିଛନ୍ତି, ତାକୁ ଆହୁରି ସପୋର୍ଟ କରିଛନ୍ତି। କୋଉଠି ନା କୋଉଠି ଆପଣଙ୍କ ଭିତରେ ବି ସେଇ କଳାକାରଟି ଲୁଚି ରହିଛି।
ଛୋଟବେଳେ ମୁଁ ମ୍ୟୁଜିକ୍ ବହୁତ ଭଲ ପାଏ ଆଉ ମୁଁ ଗାଇବାକୁ ବି ବହୁତ ଚେଷ୍ଟା ବି କରିଛି।
ସେ ତା ପିଲାବେଳେ ସ୍କୁଲ କଲେଜ କମ୍ପିଟିସନରେ ଯାଇଛି।
କଲେଜ କମ୍ପିଟିସନ।
ସେ ଚେଷ୍ଟାର ଟିକେ ରେଜଲ୍ଟ ଆମେ ଅସୀମା ଦେଖିବାନି? ହଁ, ସେଇ ଯୋଉ ଚେଷ୍ଟାଟି ଆପଣ ମ୍ୟାଡାମ କରୁଥିଲେ, ଦି ଲାଇନ ମା, ପ୍ଲିଜ ପ୍ଲିଜ ପ୍ଲିଜ, ଆମ ପାଇଁ, ଆମ ପାଇଁ।
ଆଉ ଭଏସ ନାହିଁ।
ଯାହା ବି ଦି ଲାଇନ, ମୋ ପାଇଁ ସ୍ପେଶାଲି ଦି ଲାଇନ।
ମୋ କୋଳ ତ ଝୁଲଣା, ତୋ ଆଖି ମୋ ଆଇନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା, ରୁମକୁ ଝୁମାନା।
ଆପଣ କେବେ ଲୋରି ଗାଇକି ତାକୁ ଶୁଆଇଛନ୍ତି ସାନବେଳେ?
ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚଢ଼େଇ।
ସେ ସେଇଟା ହିଁ ଗାଏ। ହଁ, ମୋର ମନେ ଅଛି, ସେଇଟା ଗାଏ।
ଏବେ ବି ଲୋରି ଗାଇବାକୁ ପଡେ ବେଳେ ବେଳେ?
ହଁ, ଏବେ
ଏବେ ଶୋଇଲେ ଶୋ, ନ ଶୋଇଲେ ନାହିଁ। ସ୍ପେଶାଲି ମ୍ୟାଡାମ, ଏଇଠି ଗୋଟେ କଥା କୁହନ୍ତୁ, ଅସୀମା ଯେତେବେଳେ ଗୀତ ଗାଇବା ଆରମ୍ଭ କରିଲେ, ସେତେବେଳେ ଆପଣଙ୍କ ଆଖିରେ ଦି ଟୋପା ଲୁହ ଚାଲି ଆସିଥିଲା କି ଖୁସିରେ?
ଆଉ ସେଇଟା ତ ଅବଭିୟସଲି ନିଶ୍ଚିତ ଆସିବ। ଆମେ ଛୋଟରୁ ତାକୁ ଭାବୁ ଦେଖି, ମାନେ ଛୋଟ ଥିଲାବେଳେ ଯେତେବେଳେ ସେ କ୍ଲାସ୍ ତ କ୍ଲାସ୍ ଯାଇନଥିଲା, 4-5 ଇୟର୍ ହବ।
କ୍ଲାସ୍ 4-5?
ନାଇଁ, କ୍ଲାସ୍ 4 ନାଇଁ।
ମାନେ ମୁଁ ସ୍କୁଲ ଯାଇନଥିଲି।
ଏଜ୍ ହବ, ଏଜ୍ ହବ ତାକୁ ଯେତେବେଳେ, ସେତେବେଳେ ସେ ଗୀତ ଷ୍ଟାର୍ଟ କରିଥିଲା।
ମାନେ 4 ବର୍ଷ 5 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଛନ୍ତି ଅସୀମା।
ଷ୍ଟାର୍ଟ କରିଥିଲା।
ମତେ ସେତେବେଳେ ମାନେ ଅଲରେଡି ଟିଚର ଲଗେଇଥିଲେ, କାହିଁକିନା ମୁଁ ଏତେ ଭଲ ଗାଉଥିଲି ସେତେବେଳେ।
ଟିଚର ଆସିକି ଆସିକି ଶିଖଉଥିଲେ ଟିଚର ଜଣେ ସେଠୁ ଘରେ ଆସି ଶିଖଉଥିଲେ। ତାପରେ ଷ୍ଟେଜରେ ବି ଗାଇଲା ସେ ସେତେବେଳେ। ସେଠି ଆମର ଗୋଟେ ଯେଉଁ ଭଜନ ସମାରୋହ ହୁଏ ସେ ଟାଉନରେ, ଢେଙ୍କାନାଳରେ, ସେଠି ସେ ଗାଇ ଫାଷ୍ଟ ଗାଇଲା।
କୋଉ ଭଜନ ଗାଇଥିଲ ସେତେବେଳେ ଅସୀମା, ମନେ ଅଛି?
ଆର ଜନମରେ ଧୂଳି କଣିକାଏ ହୋଇ ତୋର ବଡ଼ ଦାଣ୍ଡେ ଖାଲି ପଡ଼ିବି ରେ ଶୋଇ, ତୋର ବଡ଼ ଦାଣ୍ଡେ ଖାଲି କଣିକାଏ ହୋଇ।
ସାନ ବେଳେ ଏଇ ଗୀତ ଅସୀମା ଗାଇଥିଲେ?
ହଁ, ଷ୍ଟେଜରେ ଗାଇଥିଲା ଆଉ ତାକୁ ବି ଅଡ଼ିଏନ୍ସ ବହୁତ ଭଲ ପାଇଥିଲେ ସେତେବେଳେ।
ସେଇଠୁ ଆପଣଙ୍କର ଆହୁରି ଜୋଶ ବଢିଗଲା।
ହଁ।
ଝିଅକୁ ସିଙ୍ଗର କରେଇବି ବୋଲି ଆପଣ ନିଷ୍ପତ୍ତି ନେଇଗଲେ। କିନ୍ତୁ ସେତେବେଳେ ଯାହା ଗାଉଥିବ, ସେତେବେଳେ ତ ତମେ ବୁଝୁନଥିବ ଲିରିକ୍ସର ମାନେ।
କିଛି ବୁଝେନି ଆକ୍ଚୁଆଲି।
ଲେଖି ପାରୁନଥିଲା ସେ, ମାନେ ଲେଖା ବି ଠିକ ସେ ବି କରିପାରୁନଥିଲା।
ମୁଁ ଅ ଆ ଶିଖିନଥିଲି। ମୋ ବାପା ମା ମୋ ପାଇଁ ଲେଖନ୍ତି ଆଉ ସେମାନେ ମୋତେ ଏମିତି ପଢ଼ିକି ଶୁଣାନ୍ତି, ଗାଏ, ମାନେ ମା ସ୍ୱରରେ ଗାଏ, ମୁଁ ଶୁଣି ଶୁଣି ତାକୁ ଯାହା ମେମୋରାଇଜ୍ କରେ ତାକୁ ଯାଇକି। ଇଭେନ୍ ମୋର ମନେ ଅଛି, ମୁଁ ଭଜନ ତ ଏମିତି ଏଗୁଡ଼ା ମନେ ରଖିଦିଏ, ମୋତେ ମାନେ କହି କହିକି ସବୁ ସରଗମ ଆଉ ତାନ ଆଳାପ ସବୁ କହିଥାନ୍ତି, ମୁଁ ସବୁ ସେଗୁଡ଼ାକ ଶୁଣି ଶୁଣିକି ମେମୋରାଇଜ୍ କରିଥାଏ। ତାକୁ ଯାଇ ଯେଉଁ ଓଡ଼ିଶୀ କମ୍ପିଟିସନ୍ ଆମର ହୁଏ, ପୁରା ଆରୋହ ଅବରୋହରୁ ଆଳାପ ତାନ ସବୁ କରିକି ଗୋଟା ଗୋଟା ରାଗ ଗାଇକି ଆସେ। ଆଉ ସେଇ ଏଜ୍ରେ ମୁଁ ଫର୍ଷ୍ଟ ପ୍ରାଇଜ୍ ନେଇକି ଆସେ, ଯୋଉଟାକି ଏବେ କରିପାରିବିନି, ଏବେ କରିପାରିବିନି।
ଏଇଟା ହଉଛି ମ୍ୟାଜିକ୍। ଏଇଟା ହଉଛି ମାଙ୍କର ମ୍ୟାଜିକ୍।
ନିହାତି।
ନିଜ ପରିବାରର ମ୍ୟାଜିକ୍, ତାଙ୍କରି ଆଶୀର୍ବାଦ।
ଏବେ ମୁଁ ବେଳେବେଳେ ଫିଲ୍ କରୁଛି, ଯେତେବେଳେ ବାପା କି ମା କମ୍ପ୍ୟୁଟରରେ କିଛି ଗୋଟେ ଜିନିଷ ସେମାନଙ୍କୁ ନ ଆସିଲା କି ଏମିତି ସ୍ମାର୍ଟଫୋନ୍ ସେମାନେ ଚଲେଇ ପାରୁନାହାନ୍ତି, ପଚାରୁଛନ୍ତି କେମିତି ହବ, କ'ଣ ହବ, କ'ଣ ହବ?
ତମେ ଚିଡ଼ି ଯାଉଥିବ।
ମୁଁ ଚିଡ଼ି ଯାଉଛି, କ'ଣ ତମେ ଗୋଟେ ଏଇଟା ପାରୁନ ଏମିତି। କିନ୍ତୁ ସେଇ ଟାଇମ୍ରେ ଇଏ ମୋତେ ଗୋଟେ, ତୁ ଯେତେବେଳେ ଅ ଆ ଲେଖି ପାରୁନଥିଲୁ, ABCD ଲେଖି ପାରୁନଥିଲୁ, ଡେଲି ମାନେ ଆଜି ତତେ ଶିଖା ହେଇଥିବ 20 ଥର ସକାଳୁ ରାତି ଯାଏ, ତା ପରଦିନ ତୁ ଭୁଲି ଯାଉଥିଲୁ, ଏଇଟାକୁ ଓଲଟା ଲେଖୁଥିଲୁ, ଆମେ ତତେ କେମିତି ଶିଖଉଥିଲୁ?
ଠିକ କଥା କହିଛନ୍ତି। Don't under estimate, ହେଲା? ମାଙ୍କୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରିବେନି। ଅସୀମା।
ଗୁନଗୁନ, ତମେ କିଛି କହିବା ପୂର୍ବରୁ ମୁଁ କହୁଛି, ଯେହେତୁ ଆଜି ମଦର୍ସ ଡେ ସ୍ପେଶାଲ, ଆଉ ସିରିୟସଲି ମୁଁ କୌଣସି ବି ମଦର୍ସ ଡେରେ ସେମିତି ମୋ ମାଆକୁ କିଛି ବି ଗିଫ୍ଟ କରିନି, ସତ କଥା ମା, ସରି ସେଥିପାଇଁ। ଆଉ ହୁଏତ ଆଜି ଏଇଠି ଗପସପ୍ ମାଧ୍ୟମରେ ତତେ କିଛି ମାନେ ଗିଫ୍ଟ ତ ନାହିଁ, ମାନେ ହାର୍ଟଲି କିଛି ତତେ ଜଣେଇବାକୁ ଚାହୁଁଛି, ଆଉ ଏଇ ଗୀତଟି ସ୍ପେଶାଲି ତୋ ପାଇଁ।
ଗିଫ୍ଟ କରିବାକୁ ଚାହୁଁଛ?
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ମୋ ମା।
ବହୁତ ଲକି ଆପଣ ବି ମ୍ୟାଡାମ, ଏମିତି ଗୋଟେ ଝିଅ ପାଇଛନ୍ତି ଯେ ଏତେ ସୁନ୍ଦର ଗିଫ୍ଟ ଦଉଛି। ୟାଠୁ ଅଧିକ ଗିଫ୍ଟ କ'ଣ ହେଇପାରେ? ହଁ।
ହଁ, ନାଇଁ।
କିନ୍ତୁ ମ୍ୟାଡାମ, ଏମିତି କେବେ ହେଇଛି ଯେ ସେ ଘରକୁ ଫେରିନି, ଆପଣ ଅପେକ୍ଷା କରିକି ବସିଛନ୍ତି, ଖାଇ ନାହାନ୍ତି, ଦିନ ଦିନ ଚାହିଁକି ବସିଛନ୍ତି, ଭୋକିଲା ରହିଛନ୍ତି, ଏମିତି ହୁଏ?
ସେ ତ ସେ ନିଶ୍ଚିତ ସେଟା ହବ।
ସବୁବେଳେ ହୁଏ ବୋଧେ?
ନାଇଁ, ସବୁବେଳେ ନାଇଁ, ସେମିତି ରେଗୁଲାର ତ ବାହାରକୁ ପଳେଇ ଆସିଲା ଆଉ କେତେ ବି ଅପେକ୍ଷା କରିବ। ତେଣୁ କିନ୍ତୁ ସ୍କୁଲ ଫୁଲ ଏଜ୍ ପଢ଼ିଲା ବେଳେ, କଲେଜ ଯେତେବେଳେ ପଢ଼ୁଥିଲା, ସେତେବେଳେ ଟାଇମ୍ରେ ଯଦି ନ ଫେରିଥିବ ବି ଅପେକ୍ଷା କରିକି ରହିବାକୁ, ମାନେ ପହଞ୍ଚିନି, ପହଞ୍ଚିଲେ ସାଙ୍ଗ ହେଇ ଖାଇବା।
ବହୁତ ଥର ଏମିତି ହେଇଛି, ଗୋଟେ ଦୁଇଟା ଥର ମୋର ମନେ ଅଛି, ଗୋଟେ ଦିନ ଏମିତି ଅଚାନକ ବାପା ନେଇକି ଛାଡ଼ିଛନ୍ତି, ଅଚାନକ ସ୍କୁଲରେ ରେନି ଡେ ଡିକ୍ଲେୟାର ହେଇଗଲା, ତ ଛୁଟି ହେଇଗଲା। ମୁଁ ମନେ ମନେ ଭାବିଛି ଆଜି ଗୋଟେ ଚାନ୍ସ ମିଳିଛି, ବୁଲାବୁଲି କରିବି, ଆଉ ମାନେ ଘଣ୍ଟା 2 ଘଣ୍ଟା ଗଲା ପରେ ବାପାଙ୍କୁ ଫୋନ୍ କରିବି, ଆଉ ଏତେ ଜଲ୍ଦି କାହିଁ ଘରକୁ ଯିବି, ଆସିଛି ତ ଆଉ ସାଙ୍ଗମାନଙ୍କ ସାଙ୍ଗେ ବୁଲିବାକୁ ପଳେଇଲି।
ନ କହିକି?
ହଁ, ଘରକୁ ଫୋନ୍ କଲି, ମା ଯେ ପୁରା କାନ୍ଦି କାନ୍ଦି ଅବସ୍ଥା ଖରାପ, ତୁ କୁଆଡ଼େ ଗଲୁ, ବାପା ଏତେ ରାଗିଛନ୍ତି। ଆକ୍ଚୁଆଲି ବାପା ମୋତେ ଛାଡ଼ିକି ଟିକେ ଗଲା ପରେ ଦେଖିଛନ୍ତି ପିଲାମାନେ ଆମ ସ୍କୁଲ ୟୁନିଫର୍ମରେ ପିଲାମାନେ ଯାଉଛନ୍ତି ରାସ୍ତାରେ, ପଚାରିଲେ କ'ଣ ହେଇଛି ନା ରେନି ଡେ।
ମାନେ ଚୋର ଧରିବା ପାଇଁ ପ୍ଲାନ୍ଟା କରାହେଇଛି, ବା!
ତ ସିଏ ସ୍କୁଲରେ ଖୋଜି, ପୁରା ଟାଉନ ସାରା ଖୋଜି ଖୋଜି ବାଇଆ ହେଇକି ପୁରା ଯାଇକି କୋର୍ଟ ପଳେଇଛନ୍ତି, ତାଙ୍କ କାମରେ ପଳେଇଛନ୍ତି। ମୁଁ ଯେତେବେଳେ ଘରେ ଯାଇକି ପହଞ୍ଚିଲି, ମା ଖାଲି ମୋତେ ଆଉଁସୁଛି, ଆଜି ଆସିଲେ ମୋ ଝିଅ ବହୁତ ମାଡ଼ ଖାଇବ।
ଆପଣ ଆଉଁସୁଥିଲେ?
ମାନେ କାହିଁକି? କାହିଁକି ଆସିଲା ନା, ଆସିଲା ପରେ ମାଡ଼ ପଡ଼ିବ,
ମାଡ଼ ଦେଲେନି?
ମାଡ଼ ପଡ଼ିବ।
ବାପାଙ୍କଠୁ ପଡ଼ିବ, ସିଏ କ'ଣ କରି ମାନେ ସେ ତାପରେ ଯେତେବେଳେ ବାପା ଘରେ ଦେଲେ, ପାଦ ଦେଲେ, ପରେ ଯାହା ହେଇଥିବ ଗୁନଗୁନ, ମୋ ଅବସ୍ଥା ଭାବ। କିଛି
ସେତେବେଳେ ଆଣ୍ଟି, ଆପଣଙ୍କର ଅବସ୍ଥା କ'ଣ ହେଇଥିଲା?
ମୁଁ କାନ୍ଦି ପକାଏ ମୁଁ।
ସିଏ ସତରେ
ସେ ମାଡ଼ ଖାଇଲେ ମୁଁ ବି କାନ୍ଦି ପକାଏ।
ଆପଣ କେବେ ବି ହାତ ଉଠେଇ ନାହାନ୍ତି ଅସୀମାକୁ?
ସେ ଏମିତି ମାରେ।
ଏମିତି।
ମାନେ ସାବାସ ମୋ ଝିଅ, ଯାହା କରିଛି ଠିକ। କେମିତି କରନ୍ତି?
ଏ ଜବାବ ଦଉଛୁ, ଦେଖିବୁ ନା ଦେଖିବୁ।
ସାବାସ ମୋ ଝିଅ, ଆଉ ଟିକେ ମତେ ଜବାବ ଦେ, ସାବାସ ମୋ ଝିଅ, ତୁ ବଢିଆ କାମ କରିଛୁ, ସାବାସୀ ଦିଅନ୍ତି ଆପଣ?
ଅତି ବେଶୀରେ କରି କରି ଏମିତି କାନଟାକୁ ଏମିତି ଧରିଦବ, ସେ ପୁଣି ଧରିଲା ଭଳିଆ ବି ଲାଗେନି।
ସେଇ ବାହାନରେ ଅସୀମା ଆଜି ମାଙ୍କ କାନ ଧରି ପକେଇଲେ, ବା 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 ବା!
ନା, ମୁଁ ଦେଖାଉଥିଲି ମୋ ମାର ଡେମୋ, ମାନେ ମୁଁ ମା ଧର ସେ ଝିଅ, ତ ମୁଁ ଦେଖାଉଥିଲି ସେ କେମିତି କରୁଛି।
ତମେ ଆକ୍ଟିଂ କରୁଥିଲ, ଆଚ୍ଛା। କିନ୍ତୁ ଆପଣଙ୍କୁ କେବେ ବି କୌଣସି କଥାରେ ରାଗ ଆସିନି ଅସୀମାଙ୍କୁ ନେଇ? କେବେ ବହୁତ ରାଗି ନାହାନ୍ତି ଯେ ଏଟା ତୁ ଭୁଲ କଲୁ?
ସେ ବହୁତ ଭଲ, ସେ ବହୁତ ଭଲ।
କିନ୍ତୁ ଅସୀମା ଏମିତି କିଛି ଗୋଟେ ବଡ଼ ଭୁଲ କରିଛନ୍ତି, ଆପଣ ଅସୀମାଙ୍କ ଉପରେ ନ ରାଗିକି ନିଜେ ବହୁତ କାନ୍ଦିଛନ୍ତି?
ହଁ, ସେମିତି ହୁଏ।
ସେମିତି ହୁଏ।
ହେଇଛି?
ହଁ, ସେମିତି ହେଇଛି।
ଆକ୍ଚୁଆଲି ଗୁନଗୁନ, କ'ଣ ହୁଏ କି ଗୁଡ଼ାଏ ଜିନିଷ ଥାଏ ଯେଉଁଗୁଡ଼ାକ ବାପାଙ୍କୁ କହି ହୁଏନି କି ସେଗୁଡ଼ାକ ବାପା ମାନଙ୍କ ସାଙ୍ଗେ ସେୟାର ବି କରିହେବନି, କି ବାପାଙ୍କୁ କହିଲେ ବି ତମ ଭୁଲଟା ତମ ବାପାଙ୍କ ଆଗରେ କହିଲେ ବି ସେମାନେ ମାନିବେନି କି ସେଟା ଆଉ କାହାର ଭୁଲ, ସେ କହିବେ ଏଇଟା ତମର ହିଁ ଭୁଲ। କାହିଁକିନା ମୁଁ ଜାଣିଛି ମୁଁ କିଛି ଭୁଲ କରିନି, ତ ମୁଁ ସେଟା ମାଆକୁ କହେ ଆଉ ମା ସେଟାକୁ ବୁଝେ। କିନ୍ତୁ ବାପା ସେଟାକୁ ବୁଝନ୍ତିନି। ବାପା ଭାବନ୍ତି ଯାହା ବି ହେଇଛି ତୋ ଯୋଗୁଁ ହେଇଛି, ତୁ ଏଠି କାଦୁଅକୁ ଗଲୁ କାହିଁ ଯେ ଗୋଡ଼ କାହିଁ ଧୋଇଲୁ। ତ ସେଇଟା ମାନେ ସେଇଟା ହେଉଛି ଡିଫରେନ୍ସ ବାପା ଆଉ ମା ଭିତରେ। ଆଉ
I can understand. Ashima କାନ୍ଦି ପକେଇଲେଣି କହୁ କହୁ। କିନ୍ତୁ ଏଠି ଅସୀମା ମୋର, ଆମେ ଯେତିକି ଜାଣିଛୁ, ସମସ୍ତେ ଜାଣିଛନ୍ତି ଅସୀମାଙ୍କର ବାହାଘର ହେଇସାରିଛି, କିନ୍ତୁ ବାହାଘର ପରେ ଯୋଉ ବିଦାୟୀ ହୁଏ, ମାଙ୍କୁ ଧରି କାନ୍ଦିଥିଲ?
ବାହାଘର ପାଇଁ ସେ ବହୁତ ଅଭିମାନ କରିଥିଲା, ମାନେ ଚାହୁଁନଥିଲା ବର୍ତ୍ତମାନ ସେ ମ୍ୟାରେଜ୍ କରିବା ପାଇଁ। ଆମେ ତାକୁ ଟିକେ ବାଧ୍ୟ କରିକିରି କଲୁ, ଯାହାଫଳରେ କି ତାର ବହୁତ ମାନେ ଆମ ଉପରେ ଅଭିମାନ ଥିଲା ଯେ ସେ
ମୋତେ ସେଇଟା ଆଜି ଯାଏଁ ମୋ ମନରେ ଦୁଃଖ ନାହିଁ। ଏବେ ବି ମୁଁ ସେ କଥା ମନେ ପଡ଼ିଲେ ଗୁନଗୁନ ଏବେ ବି ମୁଁ କାନ୍ଦେ ଆଉ ଏମାନଙ୍କୁ ଏଥିପାଇଁ ରାଗେ। ମୁଁ ଯେତେବେଳେ ବାହା ହେଇକି ମୋତେ ବିଦାୟ କରାହେଉଥିଲା, ବିଦାୟ ବେଳେ ଏମାନେ ସବୁ କାନ୍ଦିଲେ, ମୋତେ ଧରିବାକୁ ରଖିବାକୁ ଚେଷ୍ଟା କରୁଥିଲେ। ମୋତେ ସେତେବେଳେ ଏମାନଙ୍କ ଉପରେ ବହୁତ ଅଭିମାନ ହେଲା। ତମମାନେ ତ ଜବରଦସ୍ତି ବାହା କଲ, ମୁଁ ବୋଧେ ବୋଝ ଭଳିଆ ଲାଗିଲି କି କ'ଣ ଲାଗିଲି, ବାହା ତ କଲ, ଏବେ କାନ୍ଦୁଛ କ'ଣ ପାଇଁ, ମୋତେ ଧରୁଛ କ'ଣ ପାଇଁ? ତ ମୁଁ ସେତେବେଳେ ଏତିକି ଥିଲି, ମୁଁ ବାହା ହେଲି, ଘରକୁ ଗଲୁ, ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଲୁ, ସିଧା ଆସିକି ମୁଁ ଗାଡ଼ିରେ ବସିଲି। ବାପା ମୋତେ ଧରିବାକୁ ଚେଷ୍ଟା କରୁଥିଲେ, ମୁଁ ବାପାଙ୍କୁ ଠେଲିକି ମାଆକୁ ଠେଲିକି, ଏମାନେ କାନ୍ଦିକି ଗଡ଼ୁଥାନ୍ତି, ମୁଁ କାହା ମୁହଁ ଅନେଇନି, ଗାଡ଼ିରେ ବସିଲି, କହିଲି ଚାଲ। ଯେଉଁଟାକି ମୋତେ ସବୁବେଳେ କହେ, ତୁ ଶେଷ ବେଳେ ଆମକୁ ଟିକେ କାନ୍ଦିଲୁନି ବି, ଆମ ମୁହଁ ବି ଚାହିଁଲୁନି, ଏମିତି ପଳେଇଲୁ। ସେ ସବୁବେଳେ ମୋତେ କହେ, ତୁ ଆଜି ଯାଏଁ ଯେତେ କଷ୍ଟ ଦେଇଛୁ କିଛି ବାଧିନି, କେବେ ଆମେ କିଛି ରାଗିନୁ, ତୁ ବହୁତ ଭଲ ଝିଅ, କେବେ କୌଣସି ଭୁଲ କାମ କରିନୁ, କିନ୍ତୁ ଏଇଟା ଆମ ଦୁଇ ଜଣଙ୍କୁ ବହୁତ ବାଧିଛି କି ଶେଷ ଟାଇମ୍ରେ ତୁ ଆମକୁ ଟିକେ କୁଣ୍ଢେଇକି କାନ୍ଦିଲୁନି କି ଆମକୁ ଅନେଇଲୁନି।
ସେ କିନ୍ତୁ ଅଭିମାନରେ ସେମିତି କଲା, ମାନେ ଚାହୁଁନଥିଲା ନା ବାହାଘରକୁ, ଆମେ ଜବରଦସ୍ତି କରିଦେଇଛୁ। ତେଣୁ କହିଲା ଏମିତି ତ ବୋଝ ହେଇଛି ତମ ଉପରେ ନା, ସେମିତି ସେଇଥିପାଇଁ ମୋତେ ତଡ଼ି ଦେଉଛ ଘରୁ। କାନ୍ଦିଲା ବଡ଼, ପୁରା ବଡ଼ ପାଟି କରି କାନ୍ଦିଲା, ମାନେ ମୁଁ ବୋଝ ବୋଲି ମୋତେ ତମେ ତଡ଼ି ଦେଉଛ ଏତେ ଶୀଘ୍ର, ମୁଁ ଚାହୁଁନି କିନ୍ତୁ ମୋତେ ବାହାର କରିଦେଉଛ, ଏଇଆ କହିକି ସେ କାନ୍ଦିଲା। ତାପରେ
ଯାହା ହଉ, ଏବେ ପୁଣି ସାଥିରେ ସାଥିରେ ମାଙ୍କୁ ଧରି, ତଥାପି ମାଙ୍କୁ ଛାଡ଼ିଲନି ତମେ ଅସୀମା। ହଁ,
ମାନେ ଆକ୍ଚୁଆଲି ଲାଇଫ ମାନେ ଏଇଟା ଗୋଟେ ମା ହବାଟା ବେଳେବେଳେ ମୋତେ ଲାଗେ ଗୋଟେ ଝିଅର ମା ହବାଟା ଆକ୍ଚୁଆଲି ଗୋଟେ କର୍ସ, ମା କି ବାପା ହବା।
ତଥାପି ଛାଡ଼ିଲନି।
କାହିଁକିନା ସେମାନେ ବାହାଘର ପୂର୍ବରୁ ଗୋଟେ ଦାୟିତ୍ୱ ଥାଏ, କହନ୍ତି ଯେମିତି କହନ୍ତି ଝିଅ ହେଉଛି ମାଟି କଳସ, ତାକୁ ଯଦି ଏମିତି ନ ରଖିବ ଭାଙ୍ଗିଲେ ଚୁନା ଅମକ ସମକ।
ତ ବହୁତ theories ରହିଛି ଅସୀମା, ଆମେ ଯଦି ଦେଖିବା।
ସେଇଟା ଝିଅ ବେଳେ ଜଗି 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 ଝିଅ ବେଳେ ଆଣିବେ। ବାହାଘର ପରେ ବି ସେମିତି ବହୁତ କିଛି ଇନସିଡେଣ୍ଟସ୍ ହୁଏ ଯେଉଁଟାକି ସବୁବେଳେ ବାପା ମାଆଙ୍କୁ ହିଁ କମ୍ପ୍ରମାଇଜ୍ କରିବାକୁ ପଡ଼େ, ମୁଣ୍ଡ ନବାକୁ ପଡ଼େ। ଆଉ ସେତେବେଳେ ଆକ୍ଚୁଆଲି ମୁଁ ବାହାଘର ପୂର୍ବରୁ ମୋ ବାପା ମାଆଙ୍କୁ ଯେତିକି ଭଲ ପାଉଥିଲି, ଯେତିକି ରେସପେକ୍ଟ କରୁଥିଲି, ଯେତିକି ଚିହ୍ନିଥିଲି, ବାହାଘର ପରେ ହୁଏତ ଏଇଟା ଆଉ ଗୋଟେ ଭଗବାନଙ୍କର ଗୋଟେ ମୋ ପାଇଁ ଇଏ, ମାନେ ମୋତେ ମୁଁ ଆହୁରି ବେଶୀ ଚିହ୍ନି ପାରିଲି, ଆହୁରି ବେଶୀ ସେମାନଙ୍କ କ୍ଲୋଜ୍ ହେଇପାରିଲି, ବେଶୀ ସେମାନଙ୍କୁ ରେସପେକ୍ଟ ଦେଇ ଶିଖିଲି। କାହିଁକି ନା ମୁଁ ଭାବୁଥିଲି କି ଏମାନଙ୍କ ଦାୟିତ୍ୱ ଛିଣ୍ଡିଯିବ ବୋଲି ବୋଧେ ମୋତେ ବାହା କରିଦେଉଛନ୍ତି, କିନ୍ତୁ ଦାୟିତ୍ୱ ଛିଣ୍ଡିଲାନି, ୟାଙ୍କ ଦାୟିତ୍ୱ 2 ଡବଲ କ'ଣ 4 ଡବଲ ହେଇଗଲା, କିନ୍ତୁ ସେମାନେ କେବେ ବି ପଛେଇ ନାହାନ୍ତି।
ପୁରା ସତ କଥା, ନିରାଟ ସତ୍ୟ କଥା। କିନ୍ତୁ ଏମିତି କେବେ ହେଇଛି ବାହାଘର ପରେ ଶାଶୁ ଘରେ ଅଛ ଆଉ ମା କଥା ବହୁତ ମନେ ପଡୁଛି, ମାନେ ହୃଦୟ ଖୋଲିକି କାନ୍ଦିଛ କେବେ?
ବହୁତ କାନ୍ଦିଛି। ମାନେ ସେଠି ସେମିତି ନାହିଁ, ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼େ, ଯେଉଁଟାକି ତମେ ବାହାରକୁ କିଛି ଦେଖେଇକି କରିପାରିବନି, କିନ୍ତୁ ଭିତରେ ନିଜ ଫିଲିଙ୍ଗସଟା କେଉଁଠି କରିବ, ଆଇଦର ତମେ ଏକୁଟିଆ ଟାଇମ୍ରେ କି କ'ଣ। ସେତେବେଳେ ବହୁତ ମନେ ପଡ଼େ କି ଆଜି ଯଦି ମା ଏଇ ଜାଗାରେ ଥାନ୍ତା, ହୁଏତ ଏଇ ଜିନିଷଟା ମୁଁ ଆଗ ପାଇଥାନ୍ତି, ଏଇ ଜିନିଷଟାରେ ମୋତେ ଆଗ ପ୍ରାୟୋରିଟି ଦିଆହେଇଥାନ୍ତା, କି ହୁଏତ ଏଇ ଜିନିଷଟା ମୋ ଉପରେ ଆଜି ପଡ଼ିନଥାନ୍ତା। ଏମିତି ବହୁତ ଜିନିଷ ଫିଲ୍ ହୁଏ।
ତ ମୁଁ ଚାହିଁବି ଅସୀମା ଆଉ ଦୁଇ ଲାଇନ୍ ଗୀତ ଗାଇକି ଟିକେ ମାହୋଲକୁ ଟିକେ ହାଲକା କରିଦେବେ, ଆଉ ମାଙ୍କ ପାଇଁ ଯଦି ଆଉ କିଛି ଗୀତ।
माँ मेरी माँ प्यारी माँ मम्मा, लकीरें बदल जाएगी, गम की जंजीरें पिघल जाएगी, हो खुदा पे भी असर तो दुआओं का है घर माँ, मेरी माँ।
ଅସୀମା, ଟିକେ କାନ୍ଦ ବି ହେଇଗଲା, ହସ ବି ହେଇଗଲା, ମନ କଥା ବି ସେୟାର କରିଦେଲା, ଖୋଲିକି ବି କହିଦେଲା ଯାହା ମାଆଙ୍କୁ ଏପର୍ଯ୍ୟନ୍ତ କହିପାରିନ। କିନ୍ତୁ ଏଇଠି ଗୋଟେ କଥା କୁହନ୍ତୁ ଯେ ଆପଣ ତ ହାତରେ ନିଜେ ରାନ୍ଧିକି ଦଉଥିବେ ଆସୀମାଙ୍କୁ, କ'ଣ ଭଲ ଲାଗେ ମାଙ୍କର ହାତ ରନ୍ଧା? କ'ଣ ଏମିତି ଡିଶ୍ ଅଛି ଯୋଉଟା ଭଲ ଲାଗେ?
ପୋଡ଼ା ମଟନ କେବେ ଟେଷ୍ଟ କରିବ?
ହଁ, କ'ଣ ସେଟା?
ପୋଡ଼ା ମଟନ।
ପୋଡ଼ା ମଟନ, ବାह, ଓକେ।
କେବେ ଆଣିକି ଏଠି ଓଟିଭି ଅଫିସରେ ଆଉ ତମ ଘରେ ସ୍ପେଶାଲି ଟିଫିନରେ ବନେଇକି।
ଆଚ୍ଛା, ମାଛରେ କ'ଣ ହେଇପାରିବ କୁହନ୍ତୁ, ମୁଁ ଖାଇବି।
ମାଛରେ ପୋଡ଼ା ମାଛ।
ପୋଡ଼ା ମାଛ, ପତ୍ର ପୋଡ଼ା।
ପତ୍ର ପୋଡ଼ା।
ପତ୍ର।
ଓକେ, ତାପରେ?
ଆଉ ମାଛରେ ଦହି ମାଛ ବହୁତ ବଢ଼ିଆ କରେ। ଆଉ ତାର ମାନେ ନନଭେଜ ଉପରେ
ମାଷ୍ଟରୀ ବହୁତ।
ସେଟା ଭେରାଇଟିଜ ଅଫ୍ ଆଇଟମ୍, ମାନେ ପାଗଳ ହେଇଯିବ ସେ, କ'ଣ ନାଇଁ କ'ଣ ଗୋଟେ ପକେଇକି କାହା ଦେହରେ କିଛି ଗୋଟେ କମ୍ବାଇନ୍ କରିକି କରିଦେଇଥିବ।
ଜଲ୍ଦି ଆସିବାକୁ ପଡ଼ିବ।
ଆଉ ମାନେ ଲୋ ଅଏଲ୍, ମାନେ ସବୁ ନନଭେଜ ତ ଏମିତି ମୁଁ ବହୁତ ଖାଏ, ପାଗଳ ତ, ଖାଇ ଖାଇ ଅବସ୍ଥା ବି ଏଇଆ।
ନୋ କମେଣ୍ଟସ୍।
ସେଥିପାଇଁ ସିଏ ମାନେ ଟୋଟାଲ ମାନେ ବିନା ଅଏଲରେ ବି ମୋତେ ଏବେ ଚିକେନ କୁକ୍ କରିକି ଦଉଛି, ମଟନ ଯାହା ବହୁତ ଅଳ୍ପ ତେଲରେ ସେ କେମିତି କରେ ଭଗବାନଙ୍କୁ ଜଣା, ମୁଁ ତ କେବେ ସେମିତି ରାନ୍ଧି ପାରିବିନି।
ଠିକ ଅଛି ଅସୀମା, ଇଏ ତ ମାଙ୍କ ପ୍ରଶଂସା ହେଇଗଲା। ଏବେ ଆପଣ ଟିକେ କୁହନ୍ତୁ, କେବେ ଝିଅଙ୍କ ହାତ ରନ୍ଧା ଖାଇଲେଣି ଏପର୍ଯ୍ୟନ୍ତ? ଇଏ କି କନଫ୍ୟୁଜନ ସ୍ମାଇଲ!
ମୁଁ କେବେ କେବେ ନେଟ୍ରୁ ଏମିତି ଏକ୍ସପେରିମେଣ୍ଟ କରିକି ଯୋଉଗୁଡ଼ାକ ଗନ୍ଧିଆ ମନ୍ଧିଆ କରେ, ସେଗୁଡ଼ାକ ଦିଏ ଖାଇବା ପାଇଁ।
କେତେ ଥର ମାଙ୍କ ନେଇକି ତ ତମେ ବହୁତ କମ୍ପ୍ଲେନ୍ କରୁଥିବ, ତୁମେ ଏଇଆ କଲୁନି, ସେୟା କଲୁନି, ସେୟା କଲୁନି। ତମେ କିନ୍ତୁ ଭାବ, କେତେ ଥର ମା କମ୍ପ୍ଲେନ୍ କରିଛନ୍ତି ତମ କଥାକୁ ନେଇକି?
କେବେ ନା।
ଆପଣ କରନ୍ତିନି କମ୍ପ୍ଲେନ୍?
ନା, ସେ ତ ସେମିତି କିଛି କରେନି, ଖରାପ କାମ କମ୍ପ୍ଲେନ୍ କଲା ଭଳିଆ କିଛି ସେ କରେନି।
କାମ ତୁ ମତେ ସବୁଦିନ ଘରେ କହୁନୁ, ଏଟା କରୁନୁ, ସେଟା କରୁନୁ।
କମ୍ପ୍ଲେନ୍ ମାନେ କରେନି, କାମ ଯୋଗୁ କରେ, କିନ୍ତୁ ସେ ଖରାପ କଥା।
ଆରେ ବିଧାତା!
ଗୁନଗୁନ, ତମେ ଜାଣିନ, ସେ ନା ସବୁଦିନ ମତେ କହିବ, ତୁ ସେଇଠି ବସିଛୁ, ହେଇଠି ଡ୍ରେସଟା ପଡ଼ିଛି, ଟିକେ ଉଠେଇକି ରଖିଦଉନୁ। ଆକ୍ଚୁଆଲି ତାକୁ ଦେଖିଲେ ମୁଁ ଏତେ ହେଳା ହେଇଯାଏ, ଡ୍ରେସ ତ ପଡ଼ିଛି, ସେ ତ ଉଠେଇବ, ମୁଁ କାହିଁ କରିବି?
ଆଉ ମୁଁ କହିବିନି।
ତ ସେଇଟା ସେ କହିବ, ମୁଁ କହିବି, ମା ତୁ ଥିଲେ ମତେ କିଛି ଦେଖାଯାଉନି, ମୁଁ ଅନ୍ଧ ହେଇଯାଉଛି।
ଏଇ ଯୋଉ ଡିସ୍କସନ ର ନେଭର ଏଣ୍ଡିଂ ସଲ୍ୟୁସନ, ୟାର କେବେ ସଲ୍ୟୁସନ ବାହାରିବନି, କାରଣ ମୋ ସହିତ ବି ସେଇଆ ଘଟୁଛି।
ସେଇଆ ହଉଛି, ମୁଁ ବି ଦେଖୁଛି। ଏବେ ତମେ ବ୍ୟାକ୍ ଷ୍ଟେଜ ଏବେ ଆସିଲ, ମାନେ ଫ୍ଲୋର ଉପରକୁ ଆସିଲ, ସେପଟେ ଆଣ୍ଟି, ମାନେ ମୁଁ ଟିକେ ପଛରେ ଆସିଲି ନା।
ମୋ ମେକଅପ୍ ବକ୍ସଟା କେମିତି ସଜଡ଼ା ହେଇକି ରହିବ, ମୋ ବ୍ୟାଗଟା କେମିତି ରହିବ, God।
ହଁ, ଆଣ୍ଟି ତମ makeup box ସଜାଡୁଥିଲେ, ତମ ବ୍ୟାଗ, ତମ earrings, ତମ
ଥାଉ ଥାଉ, ଆଉ ପୋଲ ଖୋଲିବାନି, ଆମେ ହିଁ ବଦନାମ ହେଇଯିବା।
ତାପରେ କହିଲେ, ଯଦି ମୁଁ ଏଇନା ଏ କ୍ଲଚରଟା ନ ପୁରେଇଛି, ମତେ ପୁରା ଘରେ ଯାଇକି ପଚାରିବ, ମାମା ମୁଁ ସିନା ଫ୍ଲୋରକୁ ପଳେଇଲି, ତୁ କ'ଣ କରୁଥିଲୁ?
Now stop it Asima, please. ମୁଁ ଏତେ କଥା ଅସୀମାଙ୍କୁ ପଚାରିଲି ବୋଲି ଚାନ୍ସ ପାଇକି ଅସୀମା ମୋର ବି ପୋଲ ଖୋଲିଦେଲେ। ଚୁପ୍ ହେଇକି ବସ।
ନାଇଁ, ତମର ପୋଲ ଖୋଲିବା ନାହିଁ, ମୁଁ ମା ମାନଙ୍କ କଥା କହୁଛି।
ମା ମାନଙ୍କ କଥା ନାଇଁ, ସତରେ ସେମାନେ ନଥିଲେ ଆମେ ବୋଧେ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତେ।
How great they are. ନଥାନ୍ତେ।
ମାଙ୍କୁ ନେଇକି ଆଉ କିଛି ଗୀତ ମନେ ଅଛି ଅସୀମାଙ୍କର?
जन्म जन्म हो तू ही मेरे पास माँ, जन्म जन्म हो तू ही ज़मीं आसमां, ये है खबर दिल में कहीं रब रहता है मगर मेरे दिल में रहती भोली भाली मेरी माँ, मेरे दिल में रहती भोली भाली मेरी माँ।
ଅସୀମା ବହୁତ ରୋମାଣ୍ଟିକ୍ ଗୀତ ବି ଗାଇଛନ୍ତି, ଆଇଟମ୍ ସଙ୍ଗସ୍ ବି ଗାଇଛନ୍ତି, ଯେଉଁଥିରେ ଲିରିକ୍ସ ବହୁତ ଖରାପ ଥାଏ। ହଁ, ଲିରିକ୍ସକୁ ନେଇକି ଆପଣଙ୍କର କେବେ ରେଷ୍ଟ୍ରିକ୍ସନ୍ସ ହେଇନି ବା ଆପଣଙ୍କୁ ଖରାପ ଲାଗେନି, ବା ଲୋକମାନେ ଯେତେବେଳେ ସେଇ ଲିରିକ୍ସକୁ ନେଇକି କ୍ରିଟିସାଇଜ୍ କରିଛନ୍ତି ବା କହିଛନ୍ତି ଅସୀମା ଏ ଗୀତ ଗାଇବା ଉଚିତ ନଥିଲା, ଆପଣଙ୍କୁ କେମିତି ଲାଗେ?
ଗୀତ ସବୁବେଳେ ଗୀତ, ଲିରିକ୍ସଟା ଟିକେ ଲାଗେ ମାତ୍ର ଯୋଉ ପ୍ରକାର ଗୀତ ଗାଇଲେ ସବୁ ପ୍ରକାର ଗୀତ ଗାଇବା ଗୋଟେ ସିଙ୍ଗରର ହେଲା ଇଏ।
ଆକ୍ଚୁଆଲି ମୁଁ ଟିକେ ଇଣ୍ଟରପ୍ଟ କରିବି। ପ୍ରଥମ କଥା ହେଲା, ମୁଁ ଆଇଟମ୍ ଗୀତ ବହୁତ ଗାଇଛି, ହେଲା।
ନଡ଼ିଆ ତେଲ ଗୀତ।
ନଡ଼ିଆ ତେଲ ଗାଇଛି, କଟକ ଦଶହରା ଗାଇଛି, ଆହୁରି ବହୁତ ଆଇଟମ୍, ଡାହା ବାଳୁଙ୍ଗା ଗାଇଛି, ମ୍ୟାଟ୍ରିକ୍ ଫେଲ୍, ବହୁତ ଆଇଟମ୍ ନମ୍ବର ମୁଁ ଗାଇଛି, ମାନେ ଗଣିଦେଲେ ନା 15-20 ଆସିଯିବ। କିନ୍ତୁ ଯେଉଁଠି ଟିକେ ଖରାପ ମିନିଂର ଆଇଟମ୍ ମୁଁ କେଉଁଠି ଗାଇନି। ନଡ଼ିଆ ତେଲ ଇଜ୍ ଅ ମାନେ ସେଟା ବାଡ଼ିଖିଆ ୱାର୍ଡ଼ ଅଛି, ପୋଡ଼ା ମୁହାଁ ୱାର୍ଡ଼ ଅଛି, ଯେଉଁଟାକି ବାଡ଼ିଖିଆ ମାନେ ହଇଜା, ପୋଡ଼ା ମୁହାଁ ମାନେ ତ ଏମାନେ ପୁରା ଆରାମସେ କହିଲେ, ଗୀତ ସୁପରହିଟ୍, ତୁ ଗାଇବୁନି ଯଦି ତୋର ବରଂ ବେଳା ଖରାପ।
ମୁଁ ଏଇଠି ଆମ ଦର୍ଶକଙ୍କୁ ବି କହିଦିଏ, ଅସୀମା ଆଉ ମୋର ଯୋଡ଼ି ଟିକେ ଭେରି ସ୍ପେଶାଲ। ଆଉ ରିଜନଟା ହେଉଛି ମୋର ଫଗୁ ଫଗୁ ଗୀତ ଅସୀମା ମୋ ପାଇଁ ପ୍ଲେବ୍ୟାକ୍ କରିଥିଲେ।
ଆଉ ଗୀତ ବହୁତ ହିଟ୍ ଥିଲା ଗୁନଗୁନ।
Super hit.
Super hit ଥିଲା। ଆଉ ଷ୍ଟିଲ୍ ମାନେ ଟିଲ୍ ନାଉ ଏଇ ଗୀତ ଷ୍ଟେଜରେ ଡିମାଣ୍ଡ ହଉଛି।
ସ୍ପେଶାଲି ମୋ ପାଇଁ ଦି ଲାଇନ୍। ମଦର୍ସ ଡେ ମୁଁ ଜାଣିଛି, I am not your mother, still.
ଫଗୁ ଫଗୁ ଏ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି ଯେବେ ପ୍ରେମ ହୁଏ। ହଁ, it is because you have fallen in love.
And we fell in love with your voice ସେ ଗୀତ ପରେ। ଇନଫ୍ୟାକ୍ଟ କେବଳ ଆମେ ନୁହେଁ, ପୁରା ଓଡ଼ିଶା ସମସ୍ତେ ପାଗଳ ହେଇଗଲେ।
Thank you.
ଆଉ ମୁଁ ଚାହେଁ ସବୁବେଳେ ମ୍ୟାଡ଼ାମ୍ ଆପଣଙ୍କର ଆଶୀର୍ବାଦ ଅସୀମା ସହିତ ରହୁ, ଆପଣଙ୍କର ସାଥ ରହୁ, ଆପଣଙ୍କ ଭଲ ପାଇବା ରହୁ, ସବୁବେଳେ ପଣତ କାନିରେ ତାକୁ ବାନ୍ଧିକି ରଖିଥାନ୍ତୁ ଆପଣ, ଆଉ ଏମିତି ସେ ସକ୍ସେସ୍ର ପାହାଚରେ ଚଢ଼ି ଚଢ଼ି ଯାଉ। ଆପଣଙ୍କ ଆଶୀର୍ବାଦ ଆମ ପାଇଁ ବି ଟିକେ ଥାଉ। But anyway, thank you so much. ଆଉ ମୋ ସହିତ ଗପସପ୍ କଲେ ଆପଣ, ଏତେ କଥା ଖୋଲି କଲେ, ଅସୀମାଙ୍କର ସବୁ ପୋଲ୍ ଖୋଲିଦେଲେ ମ୍ୟାଡ଼ାମ୍, ସେଇଟା ମୋତେ ବେଶୀ ଭଲ ଲାଗିଲା। କିନ୍ତୁ ଅସୀମା, ଆଜି ଏପିସୋଡ଼କୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ନିଶ୍ଚୟ ମୁଁ ଚାହିଁବି ମାଙ୍କ ପାଇଁ ଫାଇନାଲି ଆଜି ପାଇଁ ଗୋଟେ ଗୀତ କିଛି ଗାଇ ଦିଅନ୍ତେ ଯଦି ସମସ୍ତଙ୍କୁ ଭଲ ଲାଗନ୍ତା।
मैं कभी बतलाता नहीं, पर अंधेरे से डरता हूँ मैं माँ। यूं तो मैं कभी कहता नहीं, तेरी परवाह करता हूँ मैं माँ। तुझे सब है पता मेरी माँ, मेरी माँ।
ସବୁ ମାଙ୍କୁ ଆମର ସଲାମ। ସବୁ ମାଙ୍କୁ ପୁଣି ଥରେ ହ୍ୟାପି ମଦର୍ସ ଡେ। ଆଜି ଗପସପ୍ ଏତିକି। ଗପସପ୍ର ଆଉ ଗୋଟେ ଏପିସୋଡ଼ରେ I'll be back. Till then, take care. ନମସ୍କାର।